अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ମୁଁ ତମକୁ ପ୍ରଥମ ବଚନ ଦେଇଥିଲି,
ତମେ ଆଜି ଯାଏ ଯାହା ବି ସବୁ ଭୁଲ କରିଛ, ସେ ସବୁ ଭୁଲର ପ୍ରାୟଶ୍ଚିତ କରିବ।
କିନ୍ତୁ ଏବେ ମୋର ପ୍ରଥମ ବଚନ ହେଲା ଜୀବନରେ ଏତେ କୁକର୍ମ କରିବି, ଏତେ କୁକର୍ମ କରିବି ଯାହାର ପ୍ରାୟଶ୍ଚିତର ସବୁ ବାଟ ବନ୍ଦ ହେଇଯିବ। ମୋର ଦ୍ୱିତୀୟ ବଚନ ଥିଲା,
ତମେ ଆଉ ତମ ମାମା ଘରେ ବନ୍ଧୁକ ଭଳି ଯାହା ବି ସବୁ ଇଲିଗାଲ ଜିନିଷ ରଖିଛ, ତାକୁ ଘରେ ରଖିବନି, ନଷ୍ଟ କରିଦବ।
କିନ୍ତୁ ଏବେ ମୋର ଦ୍ୱିତୀୟ ବଚନ ହଉଛି ମୁଁ ସେମିତି ଇଲିଗାଲ ଜିନିଷ ଏତେ ମୋ ପାଖରେ ଜମା ରଖିବି ଯୋଉଟା ତମେ କେବେ ବି ଭାବି ନଥିବ। ଆଉ ମୋର ତୃତୀୟ ବଚନ ଥିଲା,
ସେଥିପାଇଁ ତମେ ସମସ୍ତଙ୍କ ଆଗରେ ଭଲକୁ ଭଲ ଆଉ ଖରାପକୁ ଖରାପ କହିବ।
କିନ୍ତୁ ଏବେ ମୋର ତୃତୀୟ ବଚନ ହଉଛି ଏଣିକି ମୁଁ ଏତେ ଭୁଲ କାମ କରିବି, ଏତେ ଅସତ୍ କାମ କରିବି ଯାହା ସାମ୍ନାରେ ସତର ମୁଣ୍ଡ ନଇଯିବ। ମୋର ଚତୁର୍ଥ ବଚନ ଥିଲା,
ସବୁଦିନ ତମକୁ କିଛି ନା କିଛି ଭଲ କାମ କରିବାକୁ ପଡ଼ିବ।
କିନ୍ତୁ ଏବେ ମୋର ଚତୁର୍ଥ ବଚନ ହଉଛି ଦୁନିଆର ସେ ସବୁ ଖରାପ କାମ କରିବି, ଭୁଲ କାମ କରିବି ଯୋଉଟା ଆଇନ ଆଖିରେ ଅପରାଧ। ଆଉ ମୁଁ ତମକୁ ପଞ୍ଚମ ବଚନ ଦେଇଥିଲି ଅହିଂସା,
ଗାନ୍ଧିଜୀ କହିଛନ୍ତି ଅହିଂସା ପରମ ଧର୍ମ। ସେଥିପାଇଁ ତମକୁ ଆଜିଠାରୁ ହିଂସା ବାଟ ଛାଡ଼ି ଅହିଂସା ବାଟକୁ ଆପଣେଇ ନେବାକୁ ହବ।
କିନ୍ତୁ ଏବେ ମୋର ପଞ୍ଚମ ବଚନ ହେଲା ମୁଁ କେବେ ବି କାହାକୁ ଛାଡ଼ିବିନି। ମତେ ଖରାପ ଲାଗିଲା ଭଳି କେହି ବି କିଛି ବି କହିଲେ କି କିଛି ବି କରିଲେ ମୁଁ ଆଗ ହାତ ଉଠେଇବି ଆଉ ତାପରେ ଆଉ କିଛି। ଆଉ ଷଷ୍ଠ ବଚନ ଥିଲା,
ଘରେ ଗୋଟେ ଛୋଟ ଲାଇବ୍ରେରୀ କରିବାକୁ ଚେଷ୍ଟା କରିବ। ଆଉ ଏଇଟା ବି ଦେଖିବ ଯେ ସବୁଦିନ ଯେମିତି ସମସ୍ତେ କିଛି ନା କିଛି ବହି ପଢ଼ିବେ।
କିନ୍ତୁ ଏବେ ମୁଁ ସେ ବଚନ ଭାଙ୍ଗୁଛି ଆଉ ମୁଁ କଥା ଦଉଛି ଆମ ଘରେ ମୁଁ ଗୋଟେ ବି ବହି ରହିବାକୁ ଦେବିନି, ସବୁ ଜାଳି ପୋଡି ପାଉଁଶ କରିଦେବି। ଆଉ ସପ୍ତମ ବଚନ ଥିଲା,
ପରିଶ୍ରମ କରି ଟଙ୍କା ରୋଜଗାର କରିବା। ତମେ ତେଣୁ ପରିଶ୍ରମ କରି ଯେତିକି ଟଙ୍କା ରୋଜଗାର କରିବ, ସେତିକି ଟଙ୍କାରେ ମତେ ଯଦି ଗୋଟେ ବେଳ ବି ଖାଇବାକୁ ଦବ ନା, ମୁଁ ସେଇଥିରେ ଖୁସି ହେଇଯିବି।
କିନ୍ତୁ ଏବେ ମୁଁ ବଚନ ଦଉଛି ମୁଁ ନିଜେ କୌଣସି କାମ ନ କରି ଜୋର ଜବରଦସ୍ତ ଲୋକଙ୍କଠୁ ଟଙ୍କା ଆଦାୟ କରିବି। ଏଣିକି ସେଇଟା ହବ ମୋର ସବୁଦିନିଆ କାମ। ଭାବିଥିଲି କି ସବୁ ଜନ୍ମରେ ଆମେ ପରସ୍ପରକୁ ଏତେ ଭଲ ପାଇବା ଯେ ରୋମିଓ ଜୁଲିଏଟ, ଲେଲା ମଜନୁ, କେଦାର ଗୌରୀଙ୍କର କାହାଣୀ ଆମ ଭଲ ପାଇବା ସାମ୍ନାରେ ଫିକା ପଡିଯିବ। କିନ୍ତୁ ତମେ ସେମିତି ହବାକୁ ଦେଲନି, ଦେଲନି ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।